କଳାହାଣ୍ଡି ଓ କନ୍ଧମାଳ ବୋର୍ଡର ଭଣ୍ଡରଙ୍ଗୀ ନିକଟ ସିର୍କି ଜଙ୍ଗଲରେ କଳାହାଣ୍ଡି ପୋଲିସର ଏନକାଉଣ୍ଟରରେ ପାଞ୍ଚଟି ମାଓବାଦୀ ନିହତ ହୋଇଥିବା ବେଳେ ଦୁଇ ଯବାନ ଶହୀଦ ହୋଇଥିଲେ। କଳାହାଣ୍ଡି କନ୍ଧମାଳ ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଅପରେସନ ବେଳେ ଗତକାଲି ଦିନ 11ଟା ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ଗୁଳିଗୋଳା ହୋଇଥିଲେ। ଏଥିରେ ପାଞ୍ଚ ମାଓବାଦୀ ମୃତ୍ୟୁ ହୋଇଥିଲେ। 40ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇ ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଦୁଇ ଜଣ ଏସ୍ଓଜି ଯବାନ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲେ। ଶହୀଦ ହୋଇଥିବା ଦୁଇ ଜଣ ଏସ୍ଓଜିଙ୍କ ମଧ୍ୟରୁ ଜଣେ ସୁଧୀର କୁମାର ଟୁଡୁ ମୟୂରଭଞ୍ଜ ଜିଲ୍ଲାରୁ ହୋଇଥିବା ବେଳେ ଆଉ ଜଣେ ସନାତନ ସେଠୀ ଅନୁଗୁଳ ଜିଲ୍ଲା। ଦୁଇ ଜଣ ଶହୀଦଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମରଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ପୋଲିସ ଡିଜି ଅଭୟ, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମ ଡିଆଇଜି ସଫିନ ଅହମ୍ମଦ, ଅତିରିକ୍ତ ଡିଜି ଇଣ୍ଟେଲିଜେନ୍ସ ଆର୍ କେ ଶର୍ମା ଉପସ୍ଥିତ ରହି ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।